ବିଶୋଇ ପୋଲିସ ଦ୍ୱାରା ୮ ବାଇକ୍ ଜବତ ସହ ୩ ବାଇକ୍ ଚୋର ଗିରଫ ମାମଲା ନେଇ ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ବାଇକ୍ ଲୁଟେରାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜେତଳା ବ୍ଲକର ପାଟପୁର ଗ୍ରାମର ଗୋପୀନାଥ ମାଝୀ, ବୟସ 22, ଏବଂ ତାଙ୍କ ଭାଇ ଡମର ମାଝୀଙ୍କ ସହ ଗତ 18/9/2021 ତାରିଖ ଦିନ ବିଶୋଇ ମିନି ଷ୍ଟାଡିୟମକୁ ଫୁଟବଲ ଖେଳ ଦେଖିବାକୁ ନିଜ ମୋଟର ସାଇକେଲରେ OD 11 E 1911 R 15 Yamaha ନୀଳ ରଙ୍ଗର ଗାଡ଼ି ସେଠାରେ ବିଶୋଇ ୟୁପି ସ୍କୁଲ ପାଖରେ ମୋଟର ସାଇକେଲ ରଖି ଫୁଟବଲ ଖେଳ ଦେଖୁଥିଲେ। ପରେ ଖେଳ ଦେଖି ସାରିବା ପରେ ବାଇକ୍ ପାଖକୁ ଆସି ଦେଖନ୍ତି ବାଇକ୍ ନାହିଁ। ବହୁ ଖୋଜାଖୋଜି କଲା ପରେ ବାଇକ୍ ନ ପାଇ 19 ତାରିଖ ଦିନ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଥାନାରେ 119/2021 ମୂଳେ ମାମଲା ରୁଜୁ ହୋଇଥିଲା। ଏହାକୁ ବିଶୋଇ ଥାନା ଅଧିକାରୀ ଫଣେନ୍ଦ୍ର ଭୂଷଣ ନାୟକ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟିଏ ବାଇକ୍ ଉଦ୍ଧାର କରିବାକୁ ଯାଇ ଆଉ ୭ଟି ବାଇକ୍ ଜବତ କଲା। କୌଣସି ସୂତ୍ରରୁ ଖବର ପାଇ ତିରିଂ ଥାନା ଅଞ୍ଚଳର ଲୁପୁଙ୍ଗ ଗ୍ରାମର ମାଝିଆ ଟୁଡୁ, ବୟସ 22, ପିତା କୁଶାଲ ଟୁଡୁ, ସଙ୍ଗ ଅଳଦା, ବୟସ 38, ଏବଂ କୁଲୁଘୁଟୁ ଅଞ୍ଚଳର ଦାମୁ ଅଳଦା, ବୟସ 22, ତାକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋପୀନାଥ ମାଝୀଙ୍କ ବାଇକ୍ ଜବତ କରିବା ସହ ଆଉ ୭ଟି ବାଇକ୍ ଜବତ କରିଥିଲା ପୋଲିସ। ଘଟଣାର ସବିଶେଷ ସୂଚନା ରାଇରଙ୍ଗପୁର ଏସ୍ଡିପିଓ ତାଙ୍କ କାର୍ଯ୍ୟାଳୟ ପରିସରରେ ଏକ ଖବରଦାତା ସମ୍ମିଳନୀରେ ସୋମବାର ଅପରାହ୍ନରେ ଦେଇଥିଲେ। ପରେ ବିଶୋଇ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲେ। ଖୁବ୍ କମ୍ ଦିନରେ ବିଶୋଇ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କ ନେତୃତ୍ୱରେ ଖୁବ୍ କମ୍ ସମୟରେ ଏକ ଟ୍ରକ୍ ଡ୍ରାଇଭର ହତ୍ୟାକାଣ୍ଡର ରାଜପଥ ଲୁଟେରା ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ସହ ଆଜି ୩ ବାଇକ୍ ଲୁଟେରାକୁ ଗିରଫର ସଫଳ ପର୍ଦ୍ଦାଫାଶ କରିଛନ୍ତି। ଦେଖାଯାଉ ଏହା ବାଇକ୍ ଲୁଟେରାଙ୍କ ସହ ଅନ୍ତରାଜ୍ୟ ବାଇକ୍ ଲୁଟେରା ସାମିଲ ଅଛନ୍ତି କି ନାହିଁ।
ରୁରାଲ ଥାନା ଏରିଆର ଗୋପୀନାଥ ମାଝୀ ସେ ଏକ କମ୍ପ୍ଲେନ୍ ଦେଲେ ଯେ ସେ ଯାଇଥିଲେ ବିଶୋଇ ମିନି ଷ୍ଟାଡିୟମ ଯେଉଁଠି ଅଛି, ସେଥିରେ 18/9/2021 ତାରିଖ ଦିନ ତାଙ୍କର ଗୋଟେ ଖେଳ ଚାଲିଥିଲା, ଫୁଟବଲ ଖେଳ। ସେ ଫୁଟବଲ ଖେଳ ଦେଖିବାକୁ ଯାଇଥିଲେ। ପାଖରେ ସେ ସ୍କୁଲ ପାଖରେ ତାଙ୍କର ଗୋଟେ ମୋଟର ସାଇକେଲ, ଯେଉଁଟାକି ୟାମା ମୋଟର ସାଇକେଲ, ସେ ତାକୁ ରଖିଦେଇ ଖେଳିବାକୁ ଯାଇଥିଲେ। କିଛି ସମୟ ଆସିକି ଦେଖିଲା ପରେ, କିଛି ସମୟ ପରେ ସେ ଜାଗାରେ ମୋଟର ସାଇକେଲ ନଥିଲା। ଏ ବାବଦରେ ସିଏ ବିଶୋଇ ଥାନା ରିପୋର୍ଟ କଲା ପରେ ଓଆଇସି ବିଶୋଇ ତାଙ୍କ ଥାନା କେସ୍ ନମ୍ବର 119/2021 ଦଫା 379ରେ କେସ୍ କରିଥିଲେ। ଏଇ କେସ୍ରେ ଓଆଇସି ବିଶୋଇ ତାଙ୍କର ଟିମ୍ ତାରିଖ ଦିନ ଇଏ ଆମର କମ୍ପ୍ଲେନାଣ୍ଟ ଅଛନ୍ତି ଗୋପୀନାଥ ମାଝୀ, ତାଙ୍କର ରାଇରଙ୍ଗପୁର ରୁରାଲ ଅଣ୍ଡରରେ ସିଏ ଖେଳ ଦେଖିବାକୁ ଯାଇଥିଲେ। ବିଶୋଇ ୟୁପି ସ୍କୁଲ ପାଖରେ ଯେଉଁ ମିନି ଷ୍ଟାଡିୟମରେ ଖେଳ ଦେଖୁଥିଲେ। ଖେଳ ଦେଖି ସାରି କିଛି ସମୟ ପରେ ଆସିବା ପରେ ଦେଖିଲେ ତାଙ୍କର ଯେଉଁ ମୋଟର ସାଇକେଲ, ୟାମା ମୋଟର ସାଇକେଲଟି ସେ ସ୍କୁଲ ପାଖରେ ରଖିଥିଲେ, ସେଟା ହଜିଯାଇଛି, ଚୋରି ହେଇଯାଇଛି। ଏ ବାବଦରେ ସେ ବିଶୋଇ ଥାନାରେ 18/9/2021ରେ ଏକ ଏଫଆଇଆର୍ ଦେଲେ। ତା 119/21 ଦଫା 379ର କେସ୍ ରେଜିଷ୍ଟର୍ଡ ହେଲା ପରେ ଓଆଇସି ବିଶୋଇ ତାଙ୍କର ଟିମ୍ ସହିତ ବିଭିନ୍ନ ସ୍ଥାନ ଚଢ଼ଉ କରି ତିରିଂ ଏରିଆରୁ 3 ଜଣ ଆସାମୀକୁ ସେ ଗିରଫ କଲେ ଏବଂ ତାଙ୍କଠାରୁ ଚୋରି ହୋଇଯାଇଥିବା ୟାମା ମୋଟର ସାଇକେଲଟି ରିକଭରି କରିବା ସହିତ ଆହୁରି 7 ଗୋଟି ଚୋରା ମୋଟର ସାଇକେଲ ମଧ୍ୟ ରିକଭର କଲେ। ଆଉ ଆଜି ସେମାନଙ୍କୁ ଗିରଫ କରି ତାକୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।